ଖୋର୍ଦ୍ଧା ଗୁରୁଜଙ୍ଗ ଗିନି କମ୍ପାନୀ ନିକଟରୁ ବ୍ରାଉନ୍‌ସୁଗାର ଜବତ। 51 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଏହା ସହିତ ଦୁଇଟି ମୋଟରସାଇକେଲ ବି ଜବତ କରିଛି। ଜବତ ବ୍ରାଉନ୍‌ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗିରଫ ଚାରି ଯୁବକ ହେଲେ ଗୁରୁଜଙ୍ଗର ସର୍ବେଶ୍ୱର ବେହେରା, ଜୀବନ ମିଶ୍ର, ଆଦର୍ଶ ଥାନା ଅଞ୍ଚଳର କବିରାଜ ପ୍ରଧାନ ଏବଂ କଟକ ବାଙ୍କି ଥାନା ଅଞ୍ଚଳର ଚିକୁନ ସାହୁ। ସମସ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଏସ୍ପିସିଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ କ୍ଲିନ୍ ବ୍ରାଉନ୍ ସୁଗର ଅଧୀନରେ ଏହି ଚଢ଼ାଉ କରାଯାଇଥିଲା। ସ୍ମାର୍ଟ ସିଟିର ସ୍ମାର୍ଟ ଚୋର ଚୋରି କରିବାକୁ ଯାଇଥିଲା, ସିସିଟିଭି ଦେଖି ମୁହଁ ଘୋଡ଼ାଇ ପଳାଇଗଲା, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣା ସାମ୍ନାକୁ ଆସିଛି ଶହୀଦନଗର ଥାନା ଭିଏସ୍ଏସ୍ ନଗର ଅଞ୍ଚଳର। ଗତକାଲି ବିଳମ୍ବିତ ରାତିରେ ଏକ ଘରେ ଝରକା ଭାଙ୍ଗି ଚୋର ପଶିଥିଲେ। ଗୋଟିଏ ଘର କବାଟ ବନ୍ଦ କରି ଅନ୍ୟ ଘରେ ଚୋରି କରୁଥିଲେ ଚୋର। ଘରର ମୁରବୀ ପ୍ରତାପ କୁମାର ସାହୁ ଉଠି ବନ୍ଧୁକ ଆଣିବାକୁ ମିଛରେ ପାଟି କରିବାରୁ ଛୁ ମାରିଥିଲେ ଚୋର। ଆଜି ଶହୀଦନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସିସିଟିଭି, ହ୍ୱାଟ୍ସଆପ୍ ଭିଜୁଆଲ ସାମ୍ନାକୁ ଆସିଛି। ସ୍ମାର୍ଟ ସିଟିର ସ୍ମାର୍ଟ ଚୋର ଚୋରି କରିବାକୁ ଯାଇଥିଲା, ସିସିଟିଭି ଦେଖି ମୁହଁ ଘୋଡ଼ାଇ ପଳାଇ ଯାଇଛି, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣା ସାମ୍ନାକୁ ଆସିଛି ଶହୀଦନଗର ଥାନା ଭିଏସ୍ଏସ୍ ନଗର ଅଞ୍ଚଳରୁ। ଗତକାଲି ବିଳମ୍ବିତ ରାତିରେ ଏକ ଘରେ ଝରକା ଭାଙ୍ଗି ଚୋର ପଶିଥିଲେ। ଗୋଟିଏ ଘରର କବାଟ ବନ୍ଦ କରି ଅନ୍ୟ ଘରେ ଚୋରି କରୁଥିଲେ ଚୋର। ଘରର ମୁରବୀ ପ୍ରତାପ କୁମାର ସାହୁ ଯେତେବେଳେ ଉଠିଥିଲେ ଏବଂ ବନ୍ଧୁକ ଆଣିବାକୁ ମିଛରେ ସେ ପାଟି କରିଥିଲେ, ସେତେବେଳେ ଚୋର ସେଠାରୁ ଛୁ ମାରିଥିଲେ। ଆଜି ଶହୀଦନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।